ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅଧିନସ୍ଥ କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତରେ କୁମ୍ଭାରପଡ଼ା ଉଚ୍ଚ ବିଦ୍ୟାଳୟ ଦୀର୍ଘ 50 ବର୍ଷ ହେଲା କାର୍ଯ୍ୟକାରୀ ହୋଇଆସୁଛି। ଦୁଃଖ ଏବଂ ପରିତାପର ବିଷୟ ଯେ ଉକ୍ତ ବିଦ୍ୟାଳୟ ପ୍ରତି ସ୍ଥାନୀୟ ତଥା ଜିଲ୍ଲା ପ୍ରଶାସନର ଅବହେଳା ହେତୁ ଏଯାବତ୍ ବିଦ୍ୟାଳୟଟି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି। ପଡ଼ୋଶୀ ଗ୍ରାମର ବିଦ୍ୟାଳୟଗୁଡ଼ିକର ଉନ୍ନତିକରଣରେ ସରକାରୀ ଅର୍ଥରାଶି ବ୍ୟବହୃତ ହୋଇପାରୁଥିବା ବେଳେ ଉକ୍ତ କୁମ୍ଭାରପଡ଼ା ଶୈକ୍ଷିକ ବାତାବରଣ ଉପରେ ସମସ୍ତ ନେତାମାନଙ୍କ ଦୃଷ୍ଟି ବହିର୍ଭୂତ ହେଉଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ଉକ୍ତ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଆସନ୍ତା ଜୁଲାଇ 12 ତାରିଖରେ ହେବାକୁ ଥିବା ହେତୁ ପୂର୍ବତନ ଛାତ୍ରଛାତ୍ରୀମାନେ ଅଣ୍ଟା ଭିଡ଼ିଥିବା ଦୃଷ୍ଟିଗୋଚର ହୋଇଛି। ଏହି ପରିପ୍ରେକ୍ଷୀରେ ଯୁବ ଶିକ୍ଷାବିତ୍ ତଥା ସମାଜସେବୀ ଅଜୟ କୁମାର ସେଠୀଙ୍କ ଆବାହକତ୍ୱରେ ସୁବର୍ଣ୍ଣ ଜୟନ୍ତୀ ପାଳନ ପାଇଁ ଏକ ପ୍ରସ୍ତୁତି ବୈଠକ କୁମ୍ଭାରପଡ଼ା ଉଚ୍ଚ ବିଦ୍ୟାଳୟ ଅତିରିକ୍ତ ଶ୍ରେଣୀଗୃହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସସ୍ମିତା ଦଳେଇଙ୍କ ଅଧ୍ୟକ୍ଷତାରେ ଉକ୍ତ ବୈଠକରେ ସିଆର୍ସିସି ରମାକାନ୍ତ ପଣ୍ଡା, ମୋ ସ୍କୁଲ କମିଟିର ସଭାପତି ଅଖିଳ କୁମାର ପଣ୍ଡା, ନବନିର୍ବାଚିତ ସରପଞ୍ଚ ଚିନ୍ମୟ କୁମାର ପଣ୍ଡା, ବରିଷ୍ଠ ଶିକ୍ଷାବିତ୍ ନଟବର ପ୍ରଧାନ ପ୍ରମୁଖ ମଞ୍ଚାସୀନ ରହିଥିଲେ। ଉକ୍ତ ବୈଠକରେ 11 ଜଣିଆ କମିଟି ଗଠନ କରାଯାଇ ଅଖିଳ କୁମାର ପଣ୍ଡାଙ୍କୁ ସଭାପତି ଏବଂ ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ଦଳେଇଙ୍କୁ ସମ୍ପାଦକ ଭାବେ ଚୟନ କରାଯାଇଛି। ତେବେ ସୁବର୍ଣ୍ଣ ଜୟନ୍ତୀ ପାଳନର ପ୍ରାକ୍ ପ୍ରସ୍ତୁତି କ୍ରମେ ତିନିଦିନିଆ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଶିକ୍ଷାମନ୍ତ୍ରୀ ଏବଂ ମୁଖ୍ୟ ଅତିଥି ଭାବେ ବିଭିନ୍ନ ବିଭାଗୀୟ ମନ୍ତ୍ରୀଙ୍କ ସହିତ ଅନେକ ବରିଷ୍ଠ ଶିକ୍ଷାବିତ୍, ସିନେ ଅଭିନେତା, ବିଭିନ୍ନ ବିଭାଗୀୟ ସରକାରୀ ଅଧିକାରୀମାନଙ୍କୁ ନିମନ୍ତ୍ରଣ କରାଯିବା ପାଇଁ ଆଲୋଚନା କରାଯାଇଛି। ଏଥିସହିତ ପୁରାତନ ତଥା ବର୍ତ୍ତମାନର ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ କରାଯିବା ପାଇଁ ସ୍ଥିର କରାଯାଇଛି। ଉକ୍ତ ପ୍ରଥମ ଅଧିବେଶନରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ପୂର୍ବତନ ଛାତ୍ର ଯୋଗ ଦେଇଥିବା ବେଳେ ଭର୍ଚୁଆଲରେ ଶତାଧିକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ନୟାଗଡ଼ରୁ ପ୍ରଦୀପ କୁମାର ପଣ୍ଡାଙ୍କ ସହ ବିଜୟ କୁମାର ସେଠୀଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।